ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ବାବା ବିଶ୍ୱକର୍ମା ଅପରେଟର ସଂଘ ଓଡ଼ିଶା ପକ୍ଷରୁ ସଂଘର ତୃତୀୟ ବାର୍ଷିକ ଉତ୍ସବ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତପୁର ପଞ୍ଚାୟତର ଅସୁରଖାଲାଠାରେ ପାଳିତ ହୋଇଯାଇଛି। ଏ ଉତ୍ସବକୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅପରେଟରମାନେ ଆସିଥିବା ବେଳେ ରାଜ୍ୟର ସବୁ ଜିଲ୍ଲାରୁ ଶହ ଶହ ଅପରେଟର ମଧ୍ୟ ଆସି ଯୋଗ ଦେଇଥିଲେ। ଏ ଉତ୍ସବ ଅବସରରେ ସମସ୍ତଙ୍କ ଭିତରେ ଭାବ ଆଦାନ ପ୍ରଦାନ ହୋଇଥିଲା। ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଲାଇସେନ୍ସଧାରୀ ଅପରେଟରମାନେ ଯୋଗଦେଇ ନିଜ ଅଭାବ ଅସୁବିଧା ସମ୍ପର୍କରେ କହିଥିଲେ।
ମୁଁ ବାବା ବିଶ୍ୱକର୍ମା ଅପରେଟର ସଂଘ ଓଡ଼ିଶାର ସଭାପତି। ଆମର ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ଅପରେଟର ଭାଇଙ୍କୁ ମୋ ତରଫରୁ ଏତିକି ଅନୁରୋଧ କରିବି ଯେ କି ସମସ୍ତେ ସଂଗଠନରେ ଜଡ଼ିତ ରୁହନ୍ତୁ ଏବଂ ସଂଘକୁ ମଜବୁତ କରନ୍ତୁ।
ଅଭିନନ୍ଦନ ଜ୍ଞାପନ କରୁଛୁ। ଆଉ ଅପରେଟର ଭାଇମାନଙ୍କୁ ଏତିକି ଆମେ ଜଣାଇ ଦେଉଛୁ ଯେ ଆଜି ଆମର ଏଇ ମିଟିଂରେ ଆଲୋଚନା ହେଇଥିଲା, ମୃତ୍ୟୁକାଳୀନ ସହାୟତା ସରକାରଙ୍କ ତରଫରୁ କେତେ ମିଳିବ। ଯେଉଁ ଭାଇମାନେ ଆମର ESI କିମ୍ବା PF କଟୁନାହିଁ, ସେମାନଙ୍କୁ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ଏବଂ ଯଦି ଦୁର୍ଘଟଣାରେ ମୃତ୍ୟୁ ହୁଅନ୍ତୁ, ତାହେଲେ 4 ଲକ୍ଷ ଟଙ୍କା ସେମାନେ ପାଇବେ। ଯଦି ଅପରେଟର ଭାଇମାନଙ୍କର ଆମର PF କଟୁଛି, ତାହେଲେ ସେଇ ଅପରେଟର ଭାଇମାନେ ଇନ୍ସୁରାନ୍ସ ପାଇବେ। ସେଇଟା ଇନ୍ସୁରାନ୍ସ କଭର କରୁଛି ଏବଂ
ବୈଠକ ଶେଷରେ ତିନୋଟି ମୁଖ୍ୟ ପ୍ରସଙ୍ଗ। ନମ୍ବର 1, କର୍ତ୍ତବ୍ୟରତ କୌଣସି ଅପରେଟରଙ୍କ ମୃତ୍ୟୁ ହେଲେ ମୃତ୍ୟୁକାଳୀନ ସହାୟତା ରାଶି କିପରି ପରିବାରକୁ ମିଳିପାରିବ। ନମ୍ବର 2, ଆର୍ଥିକ ସ୍ଥିତି ବିଷୟରେ। ନମ୍ବର 3, କୌଣସି ଅପରେଟରଙ୍କ କାର୍ଯ୍ୟରୁ ଅନ୍ତର କରାଗଲେ କିପରି ନ୍ୟାୟ ପ୍ରଦାନ କରାଯିବ। ଏସବୁ ସମସ୍ୟା ସଂକ୍ରାନ୍ତରେ ଗୁରୁତ୍ୱର ସହ ଆଲୋଚନା ହୋଇଥିଲା। ତେବେ ଆଗାମୀ ଦିନରେ ସବୁ ଅପରେଟର ଭାଇ ଏକାଠି ହୋଇ ନିଜ ସ୍ୱାର୍ଥ ଲାଗି ସମ୍ମିଳିତ ଲଢ଼େଇ କରିବାକୁ ନିଷ୍ପତ୍ତି ହୋଇଥିଲା।
ଓଡ଼ିଶାର ଯେଉଁ ଅପରେଟର ଭାଇମାନେ ଅଛନ୍ତି, ଅପରେଟର କହିଲେ କିଛି ସାର୍ମାନେ ଜାଣନ୍ତି ନାହିଁ ଅପରେଟର କେଉଁ ଅପରେଟର। ଆମେମାନେ ହେଲୁ ସମସ୍ତ ଖଣି ଏବଂ ଖାଦାନ, ପ୍ଲାଣ୍ଟ, ମାଇନ୍ସ, ଏମିତିକି ରୋଡ଼ କନଷ୍ଟ୍ରକ୍ସନ୍, ଏଥିମଧ୍ୟରେ ଯେଉଁ JCB, ଲୋଡ଼ର, ପକଲେନ୍, ଗ୍ରେଡ଼ର ସବୁ ଅପରେଟିଂ କରୁଛୁ, ଆମେ ହେଲୁ ସେଇ ଅପରେଟର। କିନ୍ତୁ ଆମକୁ ସରକାର ଆଜି ପର୍ଯ୍ୟନ୍ତ ଆଖି ଦୃଷ୍ଟିରେ ଆଣିନାହାନ୍ତି।
ବାବା ବିଶ୍ୱକର୍ମା ଅପରେଟର ସଂଘ ଓଡ଼ିଶାର କୋଷାଧ୍ୟକ୍ଷ।
ବାବା ବିଶ୍ୱକର୍ମା ଅପରେଟର ଓଡ଼ିଶା ସଂଘ କ'ଣ କହିବେ?
ମୁଁ ବାବା ବିଶ୍ୱକର୍ମା ଅପରେଟର ସଂଘର ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ କହିବି ଯେ ସମସ୍ତେ ଭାଇମାନେ ସଂଘ ସହିତ ଜଡ଼ିତ ହୋଇ ରୁହନ୍ତୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।